ସରପଞ୍ଚଙ୍କୁ ଜିଲ୍ଲାପାଳର କ୍ଷମତା, ହେଲେ ଅବ୍ୟବସ୍ଥା ଘେରରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର। କରୋନା ମୁକାବିଲା ନେଇ ପ୍ରତ୍ୟେକ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ କରାଯାଇଥିବା ସହ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ମିଳିଛି। ହେଲେ କିଛି ସରପଞ୍ଚ ଏହି କ୍ଷମତାକୁ ଅପବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗତକାଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ ଓ ସ୍ଥାନୀୟ ତହସିଲଦାର ଗସ୍ତ କରିବା ସମୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ବ୍ୟାପକ ଅବ୍ୟବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି ଦୁଇ ପଞ୍ଚାୟତ ପଲାଇ ଓ ପତରାଜପୁରର ସରପଞ୍ଚଙ୍କୁ କୈଫତ ତଲବ କରିଥିଲେ ଏବଂ 3 ଦିନ ଭିତରେ ଉତ୍ତର ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବା ପାଇଁ ପତ୍ରରେ ଉଲ୍ଲେଖ କରିଥିଲେ। ଏନେଇ ପୁଣି ଆଜି ଖୋଦ୍ ଯାଜପୁର ଜିଲ୍ଲାପାଳ ଆଜି ପୁଣି ପତରାଜପୁର ସରପଞ୍ଚ ଆଉ ଏକ କୈଫତ ପତ୍ର ଦେଇଥିବା ଦେଖିବାକୁ ମିଳିଛି ଏବଂ ପତ୍ରରେ ଉଲ୍ଲେଖ ଅଛି କି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଦିନ ମଧ୍ୟରେ ସୁଧାର ନ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ସବୁଠୁ ବଡ଼ କଥା, ଲକଡାଉନର ମାସେ ପୁରିଯିବା ପରେ ମଧ୍ୟ ବିଡିଓ ଜାଣି ଶୁଣି ଚୁପ୍ ଥିଲେ ନା ଜାଣି ଜାଣି ଅଜଣା ଥିଲେ? ଏତେ ଦିନ ପରେ ଏପରି ଅବ୍ୟବସ୍ଥା ବଡ଼ଚଣା ବିଡିଓ ଜାଣିପାରିଲେନି କିପରି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏହିପରି ବଡ଼ଚଣା ବ୍ଲକର ଅନେକ ପଞ୍ଚାୟତ ରହିଛି ଯେ ଦିନେ ଖାଇବାକୁ ନ ମିଳିଲେ 2 ଦିନ ବନ୍ଦ ରହୁଛି। ଯଦି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ପଞ୍ଚାୟତକୁ ସଠିକ୍ ତଦାରଖ କରନ୍ତେ, କ୍ଷମତାର ଅପବ୍ୟବହାର କରୁଥିବା ସରପଞ୍ଚ ସୁଧୁରିବା ସହ ଗରିବ ଲୋକମାନେ ଉପକୃତ ହୋଇପାରନ୍ତେ। ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।